ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଆଉ ଏକ ନ୍ୟୁ ଅପଡ଼େଟ୍ ଆସିଛି। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଅଛି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ନୂଆ, ତାହେଲେ ଆପଣଙ୍କର ପେଣ୍ଡିଂ ଦେଖୁଛି କି ନାହିଁ? ଯଦି ଆପଣଙ୍କର ପେଣ୍ଡିଂ ଦେଖୁଛି, ଆପଣଙ୍କ କ'ଣ କରିବେ? ତା ସହିତ ଆପଣଙ୍କ ଗାଁରେ କେତେ ଜଣ ଲୋକ ଆପ୍ଲାଏ କରିଛନ୍ତି ଆଉ କେତେ ଜଣଙ୍କର ପେଣ୍ଡିଂ ରହିଛି, କେତେ ଜଣଙ୍କର ଏପ୍ରୁଭ୍ ହୋଇଯାଇଛି, ତାହାକୁ ଆପଣ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କ ନିଜ ଗ୍ରାମରେ କିମ୍ବା ଆପଣଙ୍କ ପଞ୍ଚାୟତରେ, ତା ବିଷୟରେ ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ କରିବି, ଯେମିତିକି ମୋଦି ସରକାର ଏବେ ବଡ଼ ଘୋଷଣା କରି କହିଛନ୍ତି, ନଭେମ୍ବର ମାସ ତାରିଖ ସୁଦ୍ଧା ଆପଣଙ୍କୁ ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ଆପଣମାନେ ଚାହିଁଲେ ବି ନିଜର କାଗଜପତ୍ର ସବୁ ଠିକ୍ଠାକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ବେଶୀ କରି ଆରମ୍ଭ କରିନେବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ ମାରିବେ, ପିଏମ୍ କିଷାନ ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏପରି ଗୋଟେ ଇଣ୍ଟରଫେସ୍ ଆସିବ। ଆସିଗଲା ପରେ ଆପଣ କ'ଣ କରିବେ? ଲେଖା ହେଇଛି ପିଏମ୍ କିଷାନ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଡେସ୍କଟପ୍ ମୋଡ଼ ଲେଖା ହେଇଛି। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଏଠି ଭିଲେଜ୍ ଡେସ୍କଟପ୍ ଲେଖା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଠି ଆମେ କ'ଣ କରିବା? ସିଲେକ୍ସନ୍ କରିନେବା। ଯେମିତି ଲେଖା ହେଇଛି date receive, date data pending of correction, provide wage desktop, installment wage desktop। ତ ଏଠି ଆପଣ କ'ଣ କରିବେ? ଷ୍ଟେଟ୍ ସିଲେକ୍ସନ୍ କରିନେବା। ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ହିଁ ସିଲେକ୍ସନ୍ କରିନେବା। ତ ନେକ୍ସଟ ଆସିଥିଲା ନିଜର ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ତ ମୁଁ ନିଜ ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରିନେଉଛି। ତାପରେ ଆପଣଙ୍କର ନିଜର ବ୍ଲକ୍ ଆପଣ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କ ନିଜ ଭିଲେଜ୍ ଆପଣ ସିଲେକ୍ସନ୍ କରିନେବେ। ତ ମୁଁ ସିଲେକ୍ସନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ଆପଣଙ୍କର ସବୁ ଠିକ୍ଠାକ୍ ଭଲ ଭାବରେ ଦେଇଦିଅନ୍ତୁ। ଆପଣଙ୍କୁ ମୁଁ ଦେଇକି ଦେଖାଇ ଦେଉଛି କେମିତି କ'ଣ ଆପଣଙ୍କୁ କାଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଠିକ୍ ଭାବରେ ସବୁ ଦେଇସାରିଲା ପରେ ଆପଣ କ'ଣ କରିବେ? ଏଠି ଲେଖା ହେଇଥିବ ଶୋ ଲେଖା ହେଇଛି। ତ ଦେଖିପାରୁଥିବେ ଶୋ ଲେଖା ହେଇଛି, ଶୋ ଉପରେ କ୍ଲିକ୍ କରିନେବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲେଖା ହେଇଛି ଫାର୍ମାସ୍ ରେଜିଷ୍ଟ୍ରେସନ୍ 113ଟି ହୋଇଛି ଏବେ ରିସେଣ୍ଟଲି, ଯାହାକି ପେମେଣ୍ଟ ଷ୍ଟାଟସ୍ ରହିଛି ରିସିଭ୍ ଅଲରେଡ଼ି ପାଇଛନ୍ତି 73 ଅଲରେଡ଼ି ପାଇଛନ୍ତି। ପାର୍ସିଆଲ୍ ପେମେଣ୍ଟ, ଯାହାକି ଆପଣ ଦେଖୁଥିବେ ରିସିଭ୍ ପାର୍ସିଆଲ୍ ପେମେଣ୍ଟରେ ଏବେ 43ଟି ରହିଛି। ତାପରେ ରିସିଭ୍ ପାଇନାହାନ୍ତି, ଯାହାକି 22 ଜଣ ପାଇନାହାନ୍ତି। ଆଧାର ଷ୍ଟାଟସ୍ରେ ଆସିଲା। ତାପରେ ଦେଖନ୍ତୁ, ଆଧାର ଷ୍ଟାଟସ୍ ଯେଉଁମାନେ ସବୁ ଚେକ୍ କରିଥିଲେ ତାଙ୍କର ସବୁ ଏକ୍ସପୋର୍ଟ ହୋଇଛି। ଯେଉଁମାନେ ଭେରିଫାଇ କରିଥିଲେ ସେମାନଙ୍କର ଯେଉଁଟାକି 73ଟି ହୋଇସାରିଛି। ତା ସହିତ ଆପଣ ଦେଖନ୍ତୁ ରିଜେକ୍ଟ ସେଠି 12ଟି ରିଜେକ୍ଟ ହେଇଛି, ଇନଭାଲିଡ୍ ପେଣ୍ଡିଂ ନାହିଁ ଅରିଜିନାଲ୍। ତାପରେ ଅନଲାଇନ୍ରେ ଯେଉଁ ରେଜିଷ୍ଟ୍ରେସନ୍ ସବୁ କରିଥିଲେ ସେମାନଙ୍କର କେତେ ଜଣଙ୍କର ହୋଇଛି? ଟୋଟାଲ୍ 29 ଜଣ କରିଥିଲେ, ରିଜେକ୍ଟ ହୋଇଛି ତିନି ଜଣଙ୍କର ଆଉ ପେଣ୍ଡିଂ ରହିଛି 26 ଜଣଙ୍କର ରହିଛି। ସେହିପରି ଆପଣଙ୍କ ନିଜ ଗ୍ରାମରେ କ'ଣ କ'ଣ କେତେ ଜଣ ଆପ୍ଲାଏ କରିଥିଲେ, ଆଧାର କାର୍ଡ଼ ଯେଉଁ ଷ୍ଟାଟସ୍ ଆପଣ ଚେକ୍ କରିଥିଲେ ତାହା ଆପଣଙ୍କର ପେଣ୍ଡିଂ ରହିଛି କିମ୍ବା ହେଇଯାଇଛି, ତାପରେ ଆପଣଙ୍କର ଏଇଠି ସବୁ ଚେକ୍ କରି ଦେଖିପାରିବେ। ତା ସହିତ ଆପଣଙ୍କର ଯଦି ଆପଣ ଚାହିଁବେ ଏଇଠି ଅନଲାଇନ୍ରେ ବି କ୍ଲିକ୍ କରିବେ, ଦେଖିପାରିବେ ଅନଲାଇନ୍ରେ କେମିତି କ'ଣ ଅଛି। ତ ଏଇଠି ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଦେଖନ୍ତୁ, ଏକ୍ସପୋର୍ଟ କେତେ ଜଣଙ୍କ ଅଛି, ତାପରେ ରିଜେକ୍ଟ କେତେ ରହିଛି, ସବୁ ଯାକ ଇନଫର୍ମେସନ୍ ଆପଣଙ୍କୁ ଏଠି ଦେଖାଇଦେବ। ଆପଣଙ୍କ ନାମ ବି ବାହାରି ପଡ଼ିବ, ଆପଣମାନେ ଦେଖିପାରିବେ। ତ ଇଏ ଥିଲା ଆପଣଙ୍କର ନିଜ ଗ୍ରାମରେ କେତେ ଜଣ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି, ଆପଣ ଚେକ୍ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଖବର ଥିଲା। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ହେଲ୍ପ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ସବୁଦିନ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ।